ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପଢ଼ାପଢ଼ି ପୁରା ଜୋରସୋରରେ ଚାଲିଛି, ମୁଁ ଜାଣିଛି ତୁମମାନଙ୍କର। ତୁମମାନେ ମୋତେ ରିକ୍ୱେଷ୍ଟ କରିଥିଲେ କି ସାର୍, ଟିକେ ଜୁଲୋଜି ଆଉ ବଟାନୀର ସିଓର ସର୍ଟ କ୍ୱେଶ୍ଚିନ୍ ଟିକେ ପ୍ରୋଭାଇଡ଼ କରନ୍ତୁ। ତ ଆଜି ମୁଁ ତୁମ ପାଇଁ ନେଇ ଆସିଛି ଜୁଲୋଜିର sure shot question, most expected question for zoology for CHSE 2022। ଦେଖ ବେଟା, ଜୁଲୋଜିରେ ଯେଉଁ କ୍ୱେଶ୍ଚିନ୍ ଆସେ, ଲଙ୍ଗ କ୍ୱେଶ୍ଚିନ୍, 5 ମାର୍କ ଯେଉଁ କ୍ୱେଶ୍ଚିନ୍ ଆସିବ, ସେଥିରୁ ଆମେ ସିଓର ସର୍ଟ କ୍ୱେଶ୍ଚିନ୍ ଛଅଟା କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଛେ। ଫାର୍ଷ୍ଟ ଆସିଲା ସ୍ପର୍ମାଟୋଜେନେସିସ୍, ସେକେଣ୍ଡରେ female reproductive system, male reproductive system ତୁମର ଥାର୍ଡ଼ରେ, ତାପରେ ଆସିବ chromosomal basis of inheritance in man and honey bee, ଫିଫ୍ଥରେ immunity, ସିକ୍ସଥରେ ରିକମ୍ବିନାଣ୍ଟ DNA technology. ଠିକ୍ ହେଲା? ତ ଇଏ ହେଲା ତୁମର ଲଙ୍ଗ କ୍ୱେଶ୍ଚିନ୍ ପାଇଁ ସିଲେକ୍ସନ୍। ତ ଇଏ most selected hot question for zoology। ତ ଏତକ ଲଙ୍ଗ କ୍ୱେଶ୍ଚିନ୍ ତୁମେ ଯେମିତି ହେଲେ ପ୍ରାକ୍ଟିସ୍ କରିକି ଯିବାର ଅଛି, ହେଲା କି? ୟାକୁ ପଢ଼ିକି ଗଲେ ଯେମିତି ହେଲେ ଏଥିରୁ ତୁମକୁ ଗୋଟେ କ୍ୱେଶ୍ଚିନ୍ ବାଜିବାର ବାଜିବ। ନେକ୍ସଟ ଆସିଲା ସର୍ଟ କ୍ୱେଶ୍ଚିନ୍। ସର୍ଟ କ୍ୱେଶ୍ଚିନ୍ରେ 2 ମାର୍କିଆ ଆଉ 1 ମାର୍କିଆ ଯେଉଁ ଯେଉଁ ପାର୍ଟରୁ କ୍ୱେଶ୍ଚିନ୍ ଆସେ, ସେଇଟା ଆମେ ଲେଖିଛେ, ହେଲା କି? ଏଗୁଡ଼ାକୁ ଟିକେ ତୁମେ ଟଚ୍ କରି କରି ଯିବାର ନିହାତି ଆବଶ୍ୟକ, ଠିକ୍ ଅଛି? ଫାର୍ଷ୍ଟ ଆସିଲା pathway of sperm or semen, next function of placenta, A short question ଆମେ କହୁଛେ, ଠିକ୍ ଅଛି? Oogenesis, seminiferous tubule, corpus luteum versus corpus albicans, gestation and parturition, Turner syndrome, Down syndrome, thalassemia, ଏ ସବୁ, କଲର ବ୍ଲାଇଣ୍ଡନେସ୍, ଏ ସବୁ ଇମ୍ପୋର୍ଟାଣ୍ଟ ବେଟା। ଡିଜିଜ୍ରେ ଏଗୁଡ଼ା ସବୁ ଆସେ, ଟର୍ନର ସିଣ୍ଡ୍ରୋମ୍, ଡାଉନ୍ ସିଣ୍ଡ୍ରୋମ୍, ହେଲା କି? ତ ଇଏ ଜେନେଟିକ୍ସର କ୍ୱେଶ୍ଚିନ୍, ଇଏ କ୍ୱେଶ୍ଚିନ୍ ପରୀକ୍ଷାରେ ଆସେ। Thalassemia, single cell effect, criss cross inheritance। Next ଆସିଲା sex reversal, hemophilia, colour blindness, vasectomy, tubectomy, vasectomy, tubectomy ବି important, MTP, birth control, barrier method, ତାପରେ IUDs, GIFT, ZIFT। IUD ଆଉ GIFT, ZIFT ରୁ ସର୍ଟ କ୍ୱେଶ୍ଚିନ୍ 1 ମାର୍କିଆ ପଚାରେ। ଲାକ୍ଟେସନାଲ ଆମେନୋରିଆ, ICSI, IVF, ଏସବୁ ଜିନିଷକୁ ଯେମିତି ହେଲେ ଟିକେ ଟଚ୍ କରି କରି ପଢ଼ିକି ଯେମିତି ହେଲେ ଯିବ, ଠିକ୍ ହେଲା? ଏସବୁ ଜିନିଷ ବା ଏସବୁ ମ୍ୟାଟରରୁ କ୍ୱେଶ୍ଚିନ୍ ଆସେ, ଏମାନେ ଏକ୍ଜାମିନର ଏଥିରୁ କ୍ୱେଶ୍ଚିନ୍ ବେଶୀ ପକାନ୍ତି, ସେଥିପାଇଁ ଏଗୁଡ଼ା ଆମେ ପ୍ରୋଭାଇଡ଼ କରିଛେ। ନେକ୍ସଟ ଆସିଲା bio patent and bio piracy। Bio piracy ତୁମର ଅଲରେଡ଼ି କେତେଥର ପଚାରିଛି, ତ important। Next golden rice, BT cotton, Sertoli cell, Leydig cell, Sertoli cell, Leydig cell important, BT cotton ବି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଜିନ୍ ଥେରାପି, ତାପରେ ଆସିଲା prevention of AIDS, types of cancer, types of malaria, amoebiasis, filariasis, next B lymphocyte, T lymphocyte, ତାପରେ ଆମର ବେଟା ଅଟୋ ଇମ୍ୟୁନ୍ ଡିସଅର୍ଡର, ତାପରେ drug addiction, active and passive immunity important, ୟାକୁ ଯେମିତି ହେଲେ ମନେ ରଖି ଯିବାର ଅଛି। Ringworms, structure of sperm and Graafian follicle, benign tumor, menstrual cycle, transgenic animals and blastocyst formation। ତ ଇଏ କେତେଟା ସିଲେକ୍ଟେଡ୍ ବା ବହୁତ ଅବଜରଭେସନ୍ କଲା ପରେ କିଛିଟା ସିଲେକ୍ସନ୍ ବାହାର କରିକି ଦିଆହେଇଛି। ତ ଇଏ ହେଲା ତୁମର ସର୍ଟ କ୍ୱେଶ୍ଚିନ୍ ପାଇଁ ସିଲେକ୍ସନ୍, ଆଉ ପୂର୍ବରୁ ଆମେ କହିଥିଲେ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ସିଲେକ୍ସନ୍। ତ ଜୁଲୋଜିରେ ଏତକ ଜିନିଷ ଯେମିତି ହେଲେ ତୁମେ ପଢ଼ିବାର ଅଛି। ତୁମେ ନୋଟ୍ସରୁ ପଢ଼, ଟେକ୍ସଟରୁ ପଢ଼, ଯେଉଁଠୁ ପଢ଼ୁଛ ପଢ଼, ଆଟଲିଷ୍ଟ ଏକ୍ଜାମ୍ ଦେବା ପୂର୍ବରୁ ଏତକ ଜିନିଷ ଯେମିତି ହେଲେ ତୁମେ ଟଚ୍ କରିକି ଯିବାର ଅଛି। ଏଥିରୁ ଯେମିତି ହେଲେ କିଛି ନା କିଛି କ୍ୱେଶ୍ଚିନ୍ ତୁମର ପଡ଼ିବ। ଏତିକି ପଢ଼େଇ ଦେଇଗଲେ ମୋତେ ଲାଗୁଛି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ତୁମର ସଲ୍ଭ ହେଇଯିବ, ତୁମକୁ ଆଉ କିଛି ପ୍ରୋବ୍ଲେମ୍ ହେବନି। ଯଦି ୟା ବାହାରୁ କିଛି କ୍ୱେଶ୍ଚିନ୍ ଆସେ ତ ବହୁତ ମିନିମାଲ୍ କ୍ୱେଶ୍ଚିନ୍, ମୁଁ କହୁଛି ମ୍ୟାକ୍ସିମମ୍ 80%ରୁ ଏବଭ୍ କ୍ୱେଶ୍ଚିନ୍ ତ ମାନେ ପାଖାପାଖି 90% କ୍ୱେଶ୍ଚିନ୍ ଏଇ ଭିତରୁ ହିଁ ଆସିବ, ୟାରୁ ବାହାରୁ ଆସିବ ନାହିଁ, ଠିକ୍ ଅଛି? ତ ଏଗୁଡ଼ା ଯେମିତି ହେଲେ ତୁମେ ପଢ଼ିକି ଯିବାର ଅଛି। ଇଏ ସବୁଠୁ ମୋଷ୍ଟ ହଟ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରାଯାଇଛି ଜୁଲୋଜିର, ହେଲା କି? ମୋତେ ଲାଗୁଛି ଭିଡ଼ିଓଟି ତୁମ ପାଇଁ ବେନିଫିଟ୍ ହେଇଥିବ। ଯଦି ବେନିଫିଟ୍ ଥିବ, କମେଣ୍ଟ ସେକ୍ସନରେ ବିଲକୁଲ ଜଣାଇବ, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟି ସେୟାର କରୁଥିବ। ଭିଡ଼ିଓକୁ ତୁମେ ବହୁତ ଭଲସେ ଆପ୍ରୋଚ୍ କରୁଛ, ଆକ୍ସେପ୍ଟ ବି କରୁଛ, ଠିକ୍ ଅଛି? ସେଥିପାଇଁ ମୁଁ ବହୁତ ଖୁସି। ଆଉ ବହୁତ ପିଲା କମେଣ୍ଟ ସେକ୍ସନ ବି ଜଣାଉଛ, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ତୁମେ ଚାହିଁଲେ ପର୍ସନାଲି ଯଦି କଥା ହେବାର ଅଛି, ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିପାରିବ, ହେଲା କି? ତା ସହିତ ଟେଲିଗ୍ରାମରେ ଆମେ ସର୍ଟ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରୁଛେ, ଯେମିତି ହେଲେ ସେ ସର୍ଟ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବ, ଠିକ୍ ଅଛି? ଧନ୍ୟବାଦ, thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।